ଯେନ୍ ଯେନ୍ ମତେ ନିର୍ଯ୍ୟାତନା ଦେଇଛନ୍, ପିଟି ମାରି ଆସିଛନ୍, ସେମାନକେ ମୁଇଁ କେସ୍ କର୍ମି, ସେମାନକେ ନି ଛାଡ଼େ ମୁଇଁ।
ଛୁଆ ପିଲାକେ ବିରକ୍ତରେ ଖେଦି ଦଉଥିଲା ଯେତେବେଳେ, ମୁଁ କାଇଁ କାଇଁ ଏମିତି ହଉଛ ବୋଲା, ଧାଇଁ ଆସିକରି ମୋତେ ଦୁଇ ଚାପୁଡ଼ ପିଟିଦେଲା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରେଗିଡ଼ିମାଳ ଗାଁର ବିଷ୍ଣୁ ବିଶ୍ୱାଳଙ୍କ ନାଁରେ ବଧୂ ନିର୍ଯ୍ୟାତନା ଅଭିଯୋଗ ଆଣିଛନ୍ତି ତାଙ୍କର ପ୍ରଥମ ପତ୍ନୀ ସୌଭାଗ୍ୟ ବିଶ୍ୱାଳ। ସୂଚନା ଅନୁସାରେ ରେଗିଡ଼ିମାଳ ଚନ୍ଦ୍ରଧ୍ୱଜ ବିଶ୍ୱାଳଙ୍କ ଜ୍ୟେଷ୍ଠ ପୁତ୍ର ବିଷ୍ଣୁ ବିଶ୍ୱାଳ 15 ବର୍ଷ ତଳେ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଗୋପୀନାଥପୁରର ଦୁର୍ଯ୍ୟୋଧନ ନାୟକଙ୍କ ତୃତୀୟ ଝିଅ ସୌଭାଗ୍ୟ ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସୁରୁଖୁରୁରେ ଚାଲିଥିଲା ତାଙ୍କର ସଂସାର। ଗତ ପଞ୍ଚାୟତ ନିର୍ବାଚନରେ ସ୍ୱାମୀ ଓ ଶ୍ୱଶୁର ସୌଭାଗ୍ୟଙ୍କୁ ଭୀମକେଲା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ବିଜୟ ମଧ୍ୟ କରାଇଥିଲେ। ହେଲେ ସୌଭାଗ୍ୟଙ୍କ କୋଳରେ ଛୁଆଟିଏ ହେଉନଥିବାରୁ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଶାଶୁ ଶ୍ୱଶୁରଙ୍କ ସହ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କୁ ଗଞ୍ଜଣା ଦେଉଥିଲେ। ହେଲେ ସୌଭାଗ୍ୟ ତାକୁ ସହି ଯାଉଥିଲେ। ସହିବା କଥା ମଧ୍ୟ ଅନ୍ୟର ଛୁଆକୁ ନିଜର ଛୁଆ ପରି ଦେଖି ସବୁ ସହିଲେ ହିଁ ସଂସାର ରଥ ସୁରୁଖୁରୁରେ ଚାଲିଥାଏ। କିନ୍ତୁ ହଠାତ୍ ତାଙ୍କ ଜୀବନରେ କଳା ବାଦଲ ଘୋଚି ଆସିଲା। ସ୍ୱାମୀ ବିଷ୍ଣୁ ବିଶ୍ୱାଳ ତାଙ୍କ ବିନା ଅନୁମତିରେ ଅନ୍ୟ ଜଣେ ଝିଅଙ୍କୁ ପ୍ରେମ ବିବାହ କରିଥିଲେ। 2 ବର୍ଷରେ ଦୁଇଟି ସନ୍ତାନ ଜନ୍ମ ହେଲା ପରେ ବଂଶ ରକ୍ଷା ସିନା ହେଲା, ପରିବାର ଦୁଇ ଭାଗ ହୋଇଗଲା। ଦୁଇ ଜଣ ସଉତୁଣୀଙ୍କ ମଧ୍ୟରେ ତିକ୍ତତା ବଢ଼ିବା ଲାଗିଲା। ଝିମିଚି ଖେଳରୁ ମହାଭାରତ ପରି ରୋଷେଇ କରିବା ଠାରୁ ଶୋଇବା ପର୍ଯ୍ୟନ୍ତ ଝଗଡ଼ା ସୃଷ୍ଟି ହେଉଥିଲା। ପରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ସୌଭାଗ୍ୟଙ୍କ ଅଭିଯୋଗ ଅନୁସାରେ ତାଙ୍କ ଶ୍ୱଶୁର ଓ ପରିବାରର ଅନ୍ୟ ସଦସ୍ୟ ମିଶି ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶ୍ୱଶୁର ନିଜେ ତାଙ୍କ ବୋହୂଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି। ସୂଚନା ଅନୁସାରେ ନର୍ଲା ପୋଲିସ ତାଙ୍କ ଶ୍ୱଶୁରଙ୍କୁ ସବୁ କଥା ପଚାରିବାରୁ ଏହା ମିଛ ବୋଲି ଶ୍ୱଶୁର ଅଭିଯୋଗ କରିଛନ୍ତି। ନର୍ଲା ପୋଲିସ ଘଟଣାର ତଦନ୍ତ କରି ଉଭୟ ପକ୍ଷଙ୍କୁ ବୁଝାଇବାରେ ବିଫଳ ହେବା ପରେ ମାମଲା ରୁଜୁ ହୋଇଛି।
ଆଜିକି 15 ବର୍ଷ ହେଲା ମୁଇଁ ବିହା ହେଇକରି ମତେ ମୋର୍ ଶ୍ୱଶୁର ହଉଛେ ଚନ୍ଦ୍ରଧର ବିଶ୍ୱାଳ, ସବୁବେଲେ ମତେ ଟର୍ଚର୍ କରି ଆସିଛନ୍, ପିଟି ଆସିଛନ୍, ପନଖି ମାରିଛନ୍, ମତେ ମର୍ଡ଼ର କରିଦେମି ବୋଲି 15 ଥର ଧମକ ଦେଇଛନ୍, ଆରୁ ମତେ ଘରୁ ତଡ଼ି ବି ଦେଇଛନ୍, ମୋର୍ ଚୁଟି ବାଇଲ୍ ଘିଚି କରି କେତେ ପ୍ରକାର ମତେ ନିର୍ଯ୍ୟାତନା ଦେଇଛନ୍। ଖାଇବାର୍ ପିଇବାର୍ ଠାନୁ ବି ମତେ ସବୁ କଟକଣା କରିଛନ୍ ମୋର୍ ଶ୍ୱଶୁର। ଆର୍ ତାର୍ ପରେ ପରେ ମୋର୍ ସ୍ୱାମୀ ଯେନ୍ଟା ଯେ ବିଷ୍ଣୁଚରଣ ବିଶ୍ୱାଳ, ସେ ମତେ ନେଇ କହି କରି ସାରିଲି, ଆର୍ ଗୋଟେ ଦ୍ୱିତୀୟ ବିବାହ କଲେ, ଆଣିଲି, ପିଲା ଛୁଆ ଦୁଇଟା ହେଲା, ମତେ ନି ପଚରାବାର୍ ନେଇ। ସେ ଦୁଇଟା ପିଲା ଛୁଆକେ ଧରିକରି ସେ କୁଟୁମ୍ବ ସାଙ୍ଗେ ସେମାନେ ରହୁଛନ୍। ମତେ ଖାଇବାର୍ ପିନ୍ଧବାର୍ ମୋର୍ ସାଙ୍ଗେ ସମ୍ପର୍କ ନି ରଖବାର୍, ଆର୍ ମତେ ଖୁବ୍ ଟର୍ଚର୍ କରୁଛନ୍ ପରିବାର ଯାକ। ମୋର୍ ଦିଅର୍ ଯେନ୍ଟା ଯେ ସେ ଅଧିକ କରୁଛନ୍, ସେ ହଉଛେ ମଣ୍ଟୁ ବିଶ୍ୱାଳ। ସେ ମତେ ନିକେ ସବୁବେଲେ ମୁଇଁ କେତେ ରାନ୍ଧଲି, କେତେ ଖାଇଲି, କେତେ କାଟ ଲଗାଲି, ମଣ୍ଟୁ ସବୁବେଲେ ମତେ ନିକେ ପିଲା ଲୋକ ଗୋଟେ ହେଇକରି ମତେ ସବୁବେଲେ ଇଟା କରୁଛନ୍, ଟର୍ଚର୍ କରୁଛନ୍। ଏତ୍କି ଖାଇଲା, ଏତ୍କି ରାନ୍ଧଲା ବୋଲିକରି କଲି ସବୁବେଲେ ବାହାର କରୁଛନ୍। ଆରୁ ଆମ ଶାଶୁକେ ହୁରୁଛନ୍, ମୋର୍ ବିରୋଧ ନେ କହୁଛନ୍ ସବୁବେଲେ, ତାକେ ତୁଇ ଭଲ୍ ବୋଲଛୁ ବୋଲି। ହେଲା ଆମେ କାଁ ଯେ ମୁଇଁ ଛାଡ଼ି ନି ହୁଏ। ମୁଇଁ ଯେତେ ହେଲେ ବି ମୋର୍ ମା ବୁଆ ଯାକେ ହାତ ଦେଇଛନ୍, ଧରେଇ ଦେଇଛନ୍, ତାଠାନେ ଏଖା ମୁଇଁ ଯେନ୍ତି କରି ବି ମୁଇଁ ମରି କୁଟି କରି ରହିମି, ଯେତେ ଟର୍ଚର୍ କଲେ ବି ବୋଲୁଥିଲି। ମାତର୍ ଆଜି ଅତିରୁ ଅତି ଅନ୍ୟାୟ ହେଲା କି ମୁଇଁ ଥାନାକେ ଆସିଛେଁ। ମୁଇଁ ନହେଲେ ନି ଆସିଥିତି। ପରିବାର ଲୋକ ଏକ ହେଇଛନ୍ ଆର୍ ସବୁ ଲୋକ ମତେ ମାରିଦେମୁ, ପିଟି ଦେମୁ, ଠେସି ଦେମୁ ବୋଲିକରି ଘରେ ନି ରଖିଦେମୁ ବୋଲି ଇଟା କରୁଛନ୍ ମତେ। ଏବେ ମୁଇଁ ଚାହୁଁଛେ ଯେନ୍ ଯେନ୍ ମତେ ନିର୍ଯ୍ୟାତନା ଦେଇଛନ୍, ପିଟି ମାରି ଆସିଛନ୍, ସେମାନକେ ମୁଇଁ କେସ୍ କର୍ମି, ସେମାନକେ ନି ଛାଡ଼େ ମୁଇଁ। ଆରୁ ମୋର୍ ଭାଗ, ମୋର୍ ଅଧିକାର, ଯେତେ ମୋର୍ ଅଧିକାର ସବୁ ମିଲୁ ମତେ।
ଏବେ ଆପଣ
ମୋର୍ ମା ଘରେ ରହିଲେ ବି ମୋର୍ ଅଧିକାର ମତେ ଦିଅନ୍ ଯେ ମୁଇଁ ସେଟା ନେଇକରି ଚଲମି ମୁଇଁ। ଆରୁ।
ଆମର ବାବୁ ଆଉ ଗୋଟେ 15 ବର୍ଷ ମ୍ୟାରେଜ୍ ହେଇଥିଲା। ଏଇ 15 ବର୍ଷ ଭିତରେ ଛୁଆ ପିଲା କିଛି ନାଇଁ ହେଲା। ହସ୍ପିଟାଲ ବୁଲେଇ ବୁଲେଇ ବହୁତ କଥା କଲା ବି ନାଇଁ ହେଲା। ଆର୍ ଗୋଟେ ସେକେଣ୍ଡ ମ୍ୟାରେଜ୍ କଲା, ପିଲା ଛୁଆ ଦୁଇଟା ହେଇଛି। ସେ ପିଲା ଛୁଆ ଦୁଇଟାକେ ଧରିକରି ସେ ମାଇକିଣାକେ ଖେଦୁଛି। କାଲି ବେଶୀ ବେଶୀ କରି କାଲି ସେ ଛୁଆ ପିଲାକେ ବିରକ୍ତରେ ଖେଦି ଦଉଥିଲା ଯେତେବେଳେ, ମୁଁ କାଇଁ କାଇଁ ଏମିତି ହଉଛ ବୋଲା, ଧାଇଁ ଆସିକରି ମୋତେ ଦୁଇ ଚାପୁଡ଼ ପିଟିଦେଲା। ତାପରେ ପିଟି ଦେଲା ପରେ ନାଇକେ ତମେ ଘର ବୈଶାଖ ବୁଡ଼େଇ ଦେବି ସବୁ।
କିଏ ପିଟିଲା?
ଏଇଟା ମୋର ବୋଉ, ଏ ବଡ଼ଟା ଯେନ୍ଟା ସୌଭାଗ୍ୟ ବିଶ୍ୱାସ, ସେ ପିଟି ଦେଲା ଦୁଇ ଚାପଟ ମୋକେ, ଏଇ ଗାଲେ ପିଟି ଦେଲା ଦୁଇ ଚାପଟ, ବୁଢ଼ା ଲୋକ।
ହଁ। ହଁ। ହୁଁ।
ଆର୍ ମୁଇଁ ଗୋଟେ କାଇଁ ମୋକେ 63 ବର୍ଷର ଲୋକ ଗୋଟେ, ମୁଇଁ ମୋର ବୋଉକୁ ମୁଇଁ ପିଟି, ମୁଇଁ ଅଶିକ୍ଷିତ ଲୋକ।
ସେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ମୁଁ ତଣ୍ଟି ବେକ ଚିପି ଦେଇଛନ୍, ଏଇଟା ସବୁ।
ଅଭିଯୋଗ ଆଣୁଛେ ବୋଲେ ତମର ପରିବାରକେ ବୁଡ଼େଇ ଦେବି ବୋଲୁଛି। ନାଇଁ, ହେଟା ବେକାର କଥା, ସବୁ ମିଥ୍ୟା। ଏଟା ଲୋକ ତ ଦେଖତା ଆଜ୍ଞା, ଆମର ଗାଁରେ ସବୁ ମିଥ୍ୟା କଥା ଆଜ୍ଞା। ସବୁ ପରିବାରକେ ବୁଡ଼େଇ ଦେବି ବୋଲିକରି ମୁଇଁ ଗୋଟେ ଆପ୍ଲିକେସନ୍ ଦେଇଛି ଆଜ୍ଞା ଥାନାରେ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।